ଶିକ୍ଷା କ୍ଷେତ୍ରରେ ଶିକ୍ଷକମାନଙ୍କ ଅପେକ୍ଷା ପରିବାରର ବହୁ ଗୁରୁ ଦାୟିତ୍ୱ ରହିଛି। ମ୍ୟାଟ୍ରିକରେ ରହିଥିବା ପ୍ରତିଶତ ମାର୍କ ଯେପରି ଆଗକୁ ଏହି ମାର୍କ ତାଠାରୁ ଅଧିକ ରହେ, ତାହେଲେ ଜଣେ ସଫଳ ଛାତ୍ରଛାତ୍ରୀ ହୋଇପାରିବ ବୋଲି ଆଶା କରିବା। ଶିକ୍ଷାନୁଷ୍ଠାନର ଉନ୍ନତି କରିଦେଲେ ଜଣେ ସଫଳ ଛାତ୍ରଛାତ୍ରୀ ହୋଇପାରେ ନା, ବରଂ ଶିକ୍ଷକ ଆଉ ଅଭିଭାବକଙ୍କ ମିଳିତ ଉଦ୍ୟମରେ ଜଣେ ପିଲାର ବାସ୍ତବ ଜୀବନର ଉନ୍ନତି ହୋଇଥାଏ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ କଥା ମାନ୍ୟବର ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ଦାସ ଧର୍ମଶାଳା ସ୍ଥିତ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ ତରଫରୁ ଆୟୋଜିତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନେଇ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ କହିଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର A1 grade ପାଇଥିବା 32 ଜଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନେଇ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା କଳ୍ପତରୁ ଦାସ ଷ୍ଟାଡିୟମରେ ଏବଂ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଦ୍ୟାଳୟରେ ଅଧିକ ସଂଖ୍ୟକ ଗ୍ରେଡ୍ 1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ପୁରସ୍କୃତ କରାଯିବ ଏବଂ ଧର୍ମଶାଳାରେ କିଛି ନୂଆ କରିବା ପାଇଁ ଉଦ୍ୟମ କରାଯିବ ବୋଲି ପ୍ରକାଶ କରିଥିଲେ। ଉଦୟବଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ମୋହନ ଚରଣ ସାମଲ ଏବଂ ଖଣ୍ଡିତର ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁନନ୍ଦ ରାଉତ ଉକ୍ତ ଉତ୍ସବରେ ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ A1 grade ପାଇଥିବା 32 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ଅର୍ପିତା ଦାସ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରିୟଙ୍କା ପ୍ରିୟଦର୍ଶିନୀ ପୃଷ୍ଟି ଉତ୍ସବରେ ନିଜର ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ପିତାମାତାଙ୍କୁ ସେମାନଙ୍କର ଏହି ସଫଳତାର ଶ୍ରେୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପଶିକ୍ଷା ଅଧିକାରୀ ଶଶିଧର ସିଂ, ଧର୍ମଶାଳା ବ୍ଲକ ଶିକ୍ଷା ଅଧିକାରୀ, ରସୁଲପୁର ବ୍ଲକ ଶିକ୍ଷା ଅଧିକାରୀ, ଧର୍ମଶାଳା ପଞ୍ଚାୟତ ସମିତିର ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ରସୁଲପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅରୁଣ ରାଉତ, 66 ଗୋଟି ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତ ହାଇସ୍କୁଲର ପରିଚାଳନା କମିଟିର ସଭାପତି, A1 grade ପାଇଥିବା ସମସ୍ତ ପିଲାମାନଙ୍କର ଅଭିଭାବକ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ପ୍ରିୟନାଥ ମହାପାତ୍ର, ନ୍ୟାସନାଲ ଫାଉଣ୍ଡେସନର ସଦସ୍ୟ ଜଳଧର ମହାନ୍ତି, ଚନ୍ଦ୍ରଶେଖର ସ୍ୱାଇଁ ଏବଂ ଅମୂଲ୍ୟ କୁମାର ଦାସ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ନିଶ୍ଚିତ ଭାବରେ ଏକ ଅଭିନବ କାର୍ଯ୍ୟକ୍ରମ। ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ। ଆଜି କଳ୍ପତରୁ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ଯେଉଁପରି ଭାବରେ ପ୍ରଧାନ ଶିକ୍ଷକଙ୍କର ସହିତ ଏସ୍ଏମ୍ସିର ସଭାପତିମାନେ ଏବଂ ନିର୍ବାଚନ ମଣ୍ଡଳୀର ଯେଉଁଟା ଆମର ଧର୍ମଶାଳା ଏବଂ ରସୁଲପୁର ବ୍ଲକର ଦୁଇଟା ବ୍ଲକର ଯେଉଁପରେ A1ର ଯେଉଁମାନେ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ ଯେଉଁପରି ଭାବରେ କରାହେଇଛି, ତାହା ଅତ୍ୟନ୍ତ ଗୋଟେ ଆନନ୍ଦଦାୟକ କଥା। ଏବଂ ସମସ୍ତଙ୍କଠାରୁ ବଡ଼ କଥା, ସେ ଯେଉଁ ବର୍ତ୍ତମାନ ସୁପର 40 କଥା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆଜି ଦିନ ଭରିକିରେ ଯାଇକରି ସମସ୍ତ ଗାର୍ଡ଼ିଆନମାନଙ୍କୁ ବ୍ୟକ୍ତିଗତ ଭାବରେ ଭେଟୁଛନ୍ତି, ସବୁ ଗାର୍ଡ଼ିଆନମାନଙ୍କର ଫିଡ଼ବ୍ୟାକ୍ ନେଉଛନ୍ତି ଏବଂ ଗାର୍ଡ଼ିଆନମାନଙ୍କର ଭୂମିକା କିପରି ପିଲାକୁ ଆଗକୁ ନେବା ପାଇଁ ସେ ସମ୍ପର୍କରେ ଯେଉଁପରି ଭାବରେ ସଚେତନତା ସେ ତିଆରି କରିବା ଆରମ୍ଭ କରିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ, this is praise worthy. ଏ କାର୍ଯ୍ୟକ୍ରମ ଖାଲି ମୋତେ ପ୍ରଭାବିତ କରିନି, ମୋତେ ମଧ୍ୟ ଅନେକ ଶିକ୍ଷା ଦେଇଛି ସାରା ରାଜ୍ୟରେ ଏ କଥାକୁ କାର୍ଯ୍ୟକାରୀ କରାଇବା ପାଇଁ।
ଆଜି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯେଉଁମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି ଏବଂ A1 mark ରଖିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଏବଂ ତା ସହିତ ସମସ୍ତ ସ୍କୁଲର, ହାଇସ୍କୁଲର ହେଡ଼ମାଷ୍ଟରଙ୍କୁ ବି ଡାକିଥିଲୁ। ଆମ ଅଞ୍ଚଳରେ ବିଶେଷ କରି ଶିକ୍ଷାର ବ୍ୟବସ୍ଥାକୁ ଆହୁରି କ୍ୱାଲିଟି ଏଜୁକେସନ୍ ଏବଂ ଯାହା ରାଜ୍ୟ ସରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଦେଲେ, କିନ୍ତୁ ସେଇ ପରିବେଶରେ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଆହୁରି ଆଗକୁ ଅଧିକ ମାର୍କ ରଖିବେ, ସେ ପ୍ରୟାସ ପାଇଁ ଗୋଟେ ଟିମ୍ ୱାର୍କ ହେଇକି କାମ କରିବା ପାଇଁ ଆଜି ସମସ୍ତ HM ଏବଂ ସମସ୍ତ ଏସ୍ଏମ୍ସିର ପ୍ରେସିଡେଣ୍ଟ, ଷ୍ଟୁଡେଣ୍ଟ, ପ୍ୟାରେଣ୍ଟ ସମସ୍ତଙ୍କୁ ଡାକିକି ଏ ବିଷୟରେ ଆଲୋଚନା ଥିଲା ଏବଂ ସଭା ମଧ୍ୟ ଥିଲା।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।